Hello friends, welcome to my channel. ତ ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି ଆପଣଙ୍କ ଅପଡ଼େଟ୍ ରହୁଛି। ଫାର୍ମାସିଷ୍ଟ ଅଫିସର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, Director of Health Service, Odisha, Bhubaneswar ତରଫରୁ ଏଇଟା ନୋଟିସ୍ ରହୁଛି। ସ୍ୱାଇଁ, President OPS, Subhalaxmi Swain@gmail.com, ଯେଉଁଟା ଅଛି ଶ୍ରୀକୃଷ୍ଣ ଚନ୍ଦ୍ର ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ OPSC। ତ ସବଜେକ୍ଟ ରହୁଛି ଦେଖନ୍ତୁ, urgent intervention required, delay in the pharmacist cadre promotion and impact on 2026-27 annual recruitment submission. Okay, ଆପଣଙ୍କର ଏଇଟା ପ୍ରମୋସନାଲକୁ ନେଇକି ଇନଫର୍ମେସନ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଏଠି ସବଜେକ୍ଟ ଦେଇ 2026ରେ ଆପଣଙ୍କର ଯେଉଁ ଆସିବ, ଆପଣଙ୍କ ଭ୍ୟାକେନ୍ସି ଆସିବାର ଯାଉଛି। ଆଉ କାହିଁକି ନା ଆପଣଙ୍କର ଏବେ ପ୍ରମୋସନଟା ଆପଣଙ୍କର ଆଗକୁ ହେବ। ତ ଏଥିରେ ଡିଟେଲ୍ସ ଆପଣ ଲେଖିଛି ଦେଖନ୍ତୁ, "Madam sir, reference to the your letter vide reference dated on the above cited subject, it is intimated that promotion process was halted due to the pendency of court case." ତ କିଛି କୋର୍ଟ କେସ୍ ଯୋଗୁଁ ଆପଣଙ୍କର ଏଇ ପ୍ରମୋସନଟା ରୋକିକି ଅଛି। Due to the non receipt of the complete data required for the preparation promotional information. Non receipt for the complete data, କିଛି ଆପଣଙ୍କର କମ୍ପ୍ଲିଟ୍ ଡାଟା ଦିଆଯାଏନି ପ୍ରମୋସନ୍ ଇନଫର୍ମେସନ୍କୁ ନେଇକି। It has also been delay, as you are also aware of it, the further process going on. On the pretext of promotion, non-submission of annual indent of drug and medical requirement by the pharmacist officer throughout the state will not only defeat the very purpose of flagship program government, but also lakhs of patient will be deprived for the free medicine and other service provided by the government in government health facility. By doing so, not only the mandate due to duty of your is grossly violated, but also this tells upon the humanitarian rights of the patient, which is not acceptable by at any cost. In view the above, you are requested to abstain from such non-cooperation and mobilize your pharmacist officer to submit the annual intent immediately. The DPC for the promotion will be convened due course. ତ ପ୍ରମୋସନ୍ ଆଗକୁ ଆପଣଙ୍କର ଯେଉଁ ଅଛି, ଯେଉଁ ଗ୍ରେଡେସନ୍ ଲିଷ୍ଟ ଆସିବ, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିବ, ତାପରେ ଯାଇ ଆପଣଙ୍କର ଭ୍ୟାକେନ୍ସି ଆସିବ। ଆଉ ତା ସହିତ ଆପଣ MPHW ମେଲ୍ର ଆସିଯାଇଛି, ଆପଣମାନେ ମୁଁ ଅପଡ଼େଟ୍ ଦେଇଥିଲି, MPHW ମେଲ୍ର ବି ଆସିଯାଇଛି, ଯେଉଁଟାକି ଆପଣଙ୍କର ଆଗକୁ ଭ୍ୟାକେନ୍ସି ଆସିବ MPHW ମେଲ୍ରେ। ଓକେ, MPHW ମେଲ୍ରେ ଆପଣଙ୍କ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଫାର୍ମାସିଷ୍ଟ ଅଫିସରରେ ଯେହେତୁ ଆପଣଙ୍କର ରିଷ୍ଟ୍ରକ୍ଚରିଂ କ୍ୟାଡରରେ ବହୁତ କମ୍ ପୋଷ୍ଟ ଥିଲା, ତ ବହୁତ କମ୍ ପୋଷ୍ଟ ଦେଖିବାକୁ ସେଥିରେ ମିଳିପାରେ, କିନ୍ତୁ ପୋଷ୍ଟ ଆପଣଙ୍କ ଆସିଯିବ। ଓକେ, 2026-27ରେ ଏଇଟା ଆପଣଙ୍କ ସବମିସନ୍ ଲେଖିଛି, କିନ୍ତୁ 2026 ବେଳକୁ ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ଆଉ ଯେଉଁ କୁହାଯାଉଥିଲା 5000 ପାରାମେଡ଼ିକାଲ ପୋଷ୍ଟ, ସେଥିରେ ମଧ୍ୟ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ଆସିବ। ଓକେ, ଏବେ ଯାହା ଆପଣଙ୍କର ଖାଲି ରହୁଛି। ଓକେ, ଆଉ ନେକ୍ସଟ ରିକ୍ରୁଟମେଣ୍ଟରେ ଆପଣଙ୍କ ଫାର୍ମାସିଷ୍ଟ ଯେଉଁ ପ୍ରମୋସନ୍ ହେବ, ସେଥିରେ ମଧ୍ୟ ଫାର୍ମାସିଷ୍ଟ ପୋଷ୍ଟ ଆଗକୁ ମଧ୍ୟ ଆସିବ। ଆଉ ଡିସେମ୍ବର ଆଉ ଆପଣମାନେ ଜାନୁଆରୀକୁ ୱେଟ୍ କରନ୍ତୁ 2026, ଯେଉଁଥିରେ କି ଆପଣ ଫାର୍ମାସିଷ୍ଟର ଏ ଯେଉଁ ପୋଷ୍ଟ ଆଗକୁ ଅଛି, ଆସିବାର ଅଛି। କିନ୍ତୁ ଡିସେମ୍ବର ଭିତରେ ଆପଣଙ୍କ ପାରାମେଡ଼ିକାଲ ଯେଉଁ ପୋଷ୍ଟ, 5000 ପାରାମେଡ଼ିକାଲ ପୋଷ୍ଟ ଅଛି, ତା'ର ଆସିବାର ବହୁତ ବହୁତ ଚାନ୍ସ ରହୁଛି। ଓକେ, ସେଥିରେ ପାରାମେଡ଼ିକାଲ ପୋଷ୍ଟରେ ଆପଣଙ୍କ ଫାର୍ମାସିଷ୍ଟ ରହିବ, ନର୍ସିଂ ଅଫିସର ରହିବ, ANM ରହିବ, ତା ସହିତ ଆପଣଙ୍କର ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଏସବୁ ପଦବୀ ଆପଣଙ୍କର ରହିବ। ଓକେ, ମେନ୍ କଥା ହେଉଛି ଆପଣଙ୍କର ଏଇ ଯେଉଁ ଆପଣଙ୍କ ପ୍ରମୋସନ୍ ପାଇଁକି ଏଇଟା ଅପଡ଼େଟ୍ ଆସିଛି, ତ କିଛି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି କୋର୍ଟ କେସେସ୍କୁ ନେଇକି, ଆଉ ତାଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇନି, କମ୍ପ୍ଲିଟ୍ ଡାଟା ଦିଆଯାଇନି, ଯେଉଁଥିପାଇଁ କି ଆପଣଙ୍କ ପ୍ରମୋସନ୍ ଏସବୁ ରୋକିକି ଅଛି। ଆଉ ଏଇଟା ହୁଏତ ଆପଣଙ୍କର ଫାର୍ମାସିଷ୍ଟରେ ହେଇଛି, ତ ନର୍ସିଂ ଅଫିସରରେ ବି ଆପଣଙ୍କର ହେଇଥିବ। ତା ସହିତ ANMରେ ତ ଆପଣମାନଙ୍କର କୋର୍ଟ କେସେସ୍ ହେଇଥିଲା, ଆପଣମାନେ ଜାଣିଥିବେ। ANMରେ ଜଗତସିଂହପୁରରେ ଯେଉଁ ଆପଣଙ୍କର ରହିଥିଲା, DPC ହେଇଥିଲା, ତ ସେଥିରେ ବହୁତ କୋର୍ଟ କେସେସ୍ ହେଇଥିଲା ଆଉ ସେମାନେ ପ୍ରମୋସନ୍କୁ ନେଇକି ହାଇକୋର୍ଟକୁ ଯାଇଥିଲେ। ଓକେ, ତ ଆଗକୁ ଆପଣଙ୍କର ଏଇ ଯେଉଁ 5000 ପାରାମେଡ଼ିକାଲ ପୋଷ୍ଟ ଆସିବ, ସେଥିରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ମେଡ଼ିକାଲ ପଦବୀ ରହିବ, ଆଉ ତା ସହିତ ଫାର୍ମାସିଷ୍ଟ ରହିବ, ANM ରହିବ, ନର୍ସିଂ ଅଫିସର ରହିବ, ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍ ରହିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଫାର୍ମାସିଷ୍ଟକୁ ରେ ମଧ୍ୟ ଆଗକୁ ଆପଣ ଭ୍ୟାକେନ୍ସି ଆସିବ। ଏଇ ଡିସେମ୍ବର ଭିତରେ ମଧ୍ୟ ଭ୍ୟାକେନ୍ସି ଆସିବାର ବହୁତ ବହୁତ ଚାନ୍ସ ରହୁଛି। ଡିସେମ୍ବର ଭିତରେ 5000 ଯେଉଁ ପାରାମେଡ଼ିକାଲ କୁହାଯାଇଛି, ତ ୱେଟ୍ କରନ୍ତୁ କ'ଣ ଆସୁଛି। ଆଉ ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ଭ୍ୟାକେନ୍ସିକୁ ନେଇକି। ଯାହା ବି ଏବେ ଖାଲି ଅଛି, ସେ ପଦବୀକୁ ଆପଣ ଦେବେ ନା ଗ୍ରେଡ଼େସନ୍ ଲିଷ୍ଟ ପରେ ଆପଣ ନୂଆ ପଦବୀ ଆସିବ। ତ ଅର୍ଗାନାଇଜେସନର OSSSCରେ ଆସିବ କୁହାଯାଉଛି। OSSSC ଆଉ OPSCରେ ଆପଣଙ୍କର ଅଧିକା ଅଧିକା ଚାନ୍ସ ରହୁଛି ଏଥିରେ ଆସିବ ପୋଷ୍ଟ। ଆଉ OSSSCରେ ଅଲଗା ସବୁ ପୋଷ୍ଟକୁ ନେଇକି ଅପଡ଼େଟ୍ ଆସୁଛି, ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେଥିରେ ଆପଣଙ୍କର 1500 ପାଖାପାଖି 1501 ପୋଷ୍ଟ ରହୁଛି, ଯେଉଁଥିରେ କି ଆସିବାର ଅଛି। ଆଉ ତା ସହିତ ଜୁନିୟର ଆସିଷ୍ଟାଣ୍ଟ 692 ପୋଷ୍ଟ, ଓକେ। ଏବେ ଫରେଷ୍ଟ ଗାର୍ଡ଼କୁ ନେଇକି 900 ପାଖାପାଖି 68 ପୋଷ୍ଟ ପାଖାପାଖି ଆପଣଙ୍କ ଯେଉଁ ଅଛି, ଫରେଷ୍ଟ ଗାର୍ଡ଼କୁ ନେଇକି ମଧ୍ୟ ଅପଡ଼େଟ୍ ଆସିଛି। ତାର ଅପଡ଼େଟ୍ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ତ OSSSCରେ ନେକ୍ସଟ ନର୍ସିଂ ଅଫିସର ଆସିବ ପୋଷ୍ଟ, ସେଇଟା ଆପଣଙ୍କର ପ୍ରମୋସନ୍ ଉପରେ ରହୁଛି, ଯେଉଁଟାକି ବହୁତ ଗୁଡ଼ିଏ ପଦବୀକୁ ନେଇକି ଆସିବ। ଆଉ ଫାର୍ମାସିଷ୍ଟ ମଧ୍ୟ ସେଇଭଳିଆ ଆପଣଙ୍କ ରହିବ, ଓକେ। ଦେଖନ୍ତୁ, ୱେଟ୍ କରନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ତ ଏଇଟା ଆପଣଙ୍କ ପ୍ରମୋସନକୁ ନେଇକି ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଆଉ ତା ଛଡ଼ା ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଫାର୍ମାସିଷ୍ଟ ଅଫିସର ପାଇଁ କି MPHW mail ପାଇଁ, ଏ ନମ୍ବରରେ ମେସେଜ୍ କରିପାରିବେ, 63722709।